ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଭୋର 3ଟାରୁ ମମି, ସିଲି ଆଉ ମୋତେ ଉଠେଇ ଦେଇଛି, କାହିଁକିନା ସୋମବାର ମନ୍ଦିର ଯିବାକୁ ପଡ଼ିବ। ତ ଉଠିଲା ପରେ ମୁଣ୍ଡ ବିନ୍ଧିଲା ବୋଲି ଚା ଟିକେ କରିକି ପିଇଲୁ। ତ ଏବେ ମମି, ମୁଁ, ସିଲି ଯାଉଛୁ ଜଗନ୍ନାଥ ମନ୍ଦିର ଫାଷ୍ଟ। ସେଇଠି ଦର୍ଶନ କଲା ପରେ ଶିବ ମନ୍ଦିରକୁ ଯିବୁ। ଏଠି ଆଳତି ଦର୍ଶନ କଲୁ। ଦୀପ ଲଗେଇଲା ପରେ ମମିର ଯେଉଁଠି ଅଭିଷେକ ପୂଜା ହେଉଛି, ସେଇଠିକି ବି ଯାଇଥିଲୁ। ଏବେ ଶିବ ମନ୍ଦିରକୁ ଆସିଗଲୁ। ଶିବ ମନ୍ଦିରରେ ବେଶୀ ଗହଳି ଆଉ ଭିଡ଼ ଥିଲା ବୋଲି ଆମେ ଟିକେ ଲେଟ୍ରେ ପୂଜା କଲୁ। ଲେଟ୍ରେ ପୂଜା କରିକି ମନ୍ଦିର ଭିତରେ ଟିକେ ବସିକି ଆମେ ଘରକୁ ଆସିଲୁ। ମମି ଆଗରେ ପଳେଇ ଆସିଲା। ଆସିଲା ପରେ କାଉମାନଙ୍କୁ ଖାଇବାକୁ ଦେଲି। ପାରା, କାଉ ସବୁ ପଳେଇ ଆସିଥିଲେ। ଆଉ ଦେଖନ୍ତୁ କେତେ କୁହୁଡ଼ି ଏଇଠି। ତାପରେ ବ୍ରେକଫାଷ୍ଟ ବନେଇଲି। ବ୍ରେକଫାଷ୍ଟରେ ପୁରୀ ଆଉ ତରକାରୀ ବନେଇଥିଲି। ଏବେ ଆଣିଦେଲି ମୁଁ ଖାଇବା ପାଇଁ। ତାପରେ ଆଜି ହେଉଛି ଗୋଅଷ୍ଟମୀ, ସେଥିପାଇଁ ଗାଈକୁ ହଳଦୀ ପାଣିରେ ଧୋଇକି ଚନ୍ଦନ ସିନ୍ଦୁର ଲଗେଇକି ମମି ଖାଇବାକୁ ଦେଲା। ଏବେ ମୋର ଗୋଟେ ମିନ୍ତ୍ରାରୁ ପାର୍ସଲ ଆସିଯାଇଥିଲା। ମୁଁ ଯେଉଁ ଟି ସାର୍ଟ ଆଣିଥିଲି, ତା ପାଇଁ ପ୍ୟାଣ୍ଟ ଅର୍ଡ଼ର କରିଥିଲି। ତ କେମିତି ହେଇଛି ପ୍ୟାଣ୍ଟଟା କହିବେ। ତ ଏଇଟାକୁ ମୁଁ ଖୋଲିଦେଲି। ତାପରେ କାଲି ଅଁଳା ନବମୀ ବୋଲି ମୁଁ ଛାତ ଉପରେ ଝୋଟି ଦେବାକୁ ଆସିଥିଲି। କେମିତି ଝୋଟିଟା ହେଇଛି କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା।